ବାରିପଦା ପୌର ପରିଷଦ ସଫେଇ କର୍ମଚାରୀଙ୍କ 6 ମାସର ବକେୟା ଇପିଏଫ୍ ଟଙ୍କା ନ ମିଳିବାରୁ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରିଛନ୍ତି। ପୂର୍ବରୁ ଜନୈକ ଠିକା ସଂସ୍ଥା ସହରର ସଫେଇ କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟକାଳ ସରିବା ପରେ ସଫେଇ କାର୍ଯ୍ୟକାରୀଙ୍କ ବକେୟା ରଖିଥିବା 6 ମାସର ଇପିଏଫ୍ ଟଙ୍କା ପୌର ପରିଷଦ କାର୍ଯ୍ୟାଳୟରେ ପ୍ରଦାନ କରିଥିବା ନେଇ ସୂଚନା ଦେଇଥିଲେ। ପୌର ପରିଷଦ ଅଧିକାରୀ ମଧ୍ୟ ଏହି ବକେୟା ପ୍ରାପ୍ୟ ଗତ ଦୁର୍ଗାପୂଜା ସୁଦ୍ଧା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 7 ମାସରୁ ଅଧିକ ସମୟ କଟିଯାଇଥିଲେ ମଧ୍ୟ ଉକ୍ତ ବକେୟା ଟଙ୍କା ପ୍ରଦାନ କରାଯାଇ ନାହିଁ। ଏନେଇ ଅଧିକାରୀଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିବାରୁ ଏକଜୁଟ ହୋଇ ସଫେଇ କର୍ମଚାରୀମାନେ ବାରିପଦା ପୌର ପରିଷଦ ଯାଇ ବକେୟା ଇପିଏଫ୍ ଟଙ୍କା ଶୀଘ୍ର ପ୍ରଦାନ କରାଯିବା ନେଇ ହୋହଲ୍ଲା କରିଥିଲେ। ସଫେଇ କର୍ମଚାରୀମାନେ ବିଗତ ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ସେବା କାର୍ଯ୍ୟ ଯୋଗାଇ ଆସୁଥିବା ବେଳେ ତାଙ୍କ ବକେୟା ଇପିଏଫ୍ ଟଙ୍କା ବାବଦରେ କାର୍ଯ୍ୟାଳୟରେ କେହି ହେଲେ ଶୁଣୁନଥିବା କଥା କହିଛନ୍ତି। ଯଦି ଯଥାଶୀଘ୍ର ବକେୟା ଥିବା ଇପିଏଫ୍ ଅର୍ଥ ପ୍ରଦାନ କରାନଯାଏ, ତେବେ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମ୍ୟୁନିସିପାଲିଟି କାମ ବର୍ଷେ ହେଲାନି କଲେନି। ବର୍ଷେର ପଇସାଟା ଆମ 7 ମାସର ପଇସା ଜମା ହେଇଥିଲା। କହିଲେ ଆମେ ସମସ୍ତେ ମିଶି ଦେଇଦେବା। କଣ୍ଟ୍ରାକ୍ଟରୀ ପଳେଇଗଲା, ଉତ୍କଳ ଫେସିଲିଟି ପଳେଇଗଲା ପରେ କହିଲେ ଯେ ହଁ, ଆମେ ଦେଇଦେବୁ ବୋଲି ପଇସା। ବର୍ଷେ 2 ବର୍ଷ ହେଲାନି, ସେ ପଇସା ଦେବେ କି ନ ଦେବେ ଏଇନା ପର୍ଯ୍ୟନ୍ତ ବି କିଛି କହୁନୁ। ଆମେ ସମସ୍ତେ ଦାବି କରିଛୁ ଯେ ସରକାରକୁ ଜଣାଉଛୁ ଯେ ଆମ ପଇସାଟା କି ଟାଇପ୍ର ମିଳିବ, ସେ ସରକାର ନେଇ ଆମକୁ ଦେବେ।
ଆଜି ଆଜ୍ଞା ଭିଡ଼ିଓ କରବାର ଆମର ଏଇ କାରଣ ହେଲା ଯେ ମାନେ 2 ବର୍ଷ ହେଲା ଗୋଟେ କଣ୍ଟ୍ରାକ୍ଟରଟି ଆସିଥିଲେ, ତ ସିଏ 6 ମାସକର ଆମର EPF କାଟିକି ରଖିଥିଲେ। ସେ ପଇସା ଉଜ୍ଜଳ ବାବୁକୁ ଦେଇଥିଲେ ନା କିସ ସେଇଟା କିସ ଦେଇଥିଲେ। ଏତେ ସବୁ ଇଏ କରନି, ଭିଡ଼ ଭଡ଼ା କରନି କିଛି, ସପ୍ତାହରେ ପରେ ଚାଲି ଆସିବ, ଆସିକି 2 ଜଣ ଜଣେ ଏମିତି ପଳେଇ ଆସିବ, ଆସିକି ତୁମେ ପଇସା କଥାଟା କେବେ ପାଇଯିବ, କିସ କରିବ। ତ ଗଲା ସେମିତି ହେଇକି ଆଜକୁ ଆଜ୍ଞା ହେଇଗଲାନି 7-8 ମାସ ପାଖାପାଖି ହେଇଗଲାନି। ତ ତଥାପି ଆମେ ପଇସାଟା ପାଇପାରିଲୁନୁ। ନଦେଲେ ଆଉ ଦେଖିବା କିଛି ମ୍ୟୁନିସିପାଲିଟି କାମ ଷ୍ଟ୍ରାଇକ୍ କରିଦେବା, ଆଉ ତା ଛଡ଼ା କିଛି ଉପାୟ ନାହିଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।